ଆଡ଼କୁ ଯିବାକୁ ଡର ମାଡ଼ୁଥିଲା।
ଭଞ୍ଜଘର?
ହଁ।
କିଏ କିଏ ଭଞ୍ଜଘର ଯେଉଁ ନାଁ କହିଗଲେ, କିଏ କିଏ ସବୁ?
ଦିବାକର ଭଞ୍ଜ, ଶଙ୍କର ଭଞ୍ଜ, ଗୁରୁ ଭଞ୍ଜ, ମଧୁ ଭଞ୍ଜ। ତାପରେ ତ ସୁନାକର ଭଞ୍ଜ। ସୁନାକର ଭଞ୍ଜ ତ ଏବେକାର। ଆଉ ଏସବୁ ପୁରୁଣା ଲୋକ ଆଗରୁ ସବୁ ଥିଲେ। ତାଙ୍କ ସେତେବେଳେ ରାଜବାଟୀ ଭଳିଆ ଆସେ, ମାନେ ତାଙ୍କ ଦରବାର ଯିବାକୁ ଡର ମାଡ଼ୁଥିଲା। ଆଉ ତା ତମେ ତ ମାନେ ନନ୍ଦବାବୁଙ୍କ ପୁଅ ତ ସାଡ଼େ ରହିଲେ, ତାଙ୍କ ବଡ଼
ଆମେ ତ ଏଠି ନାହୁଁ, ଆମେ ତ ସାଡ଼େ ରହିଲୁଣୁ।
ସାଡ଼େ ରହିଲେ।
ଛୋଟବେଳୁ।
ଆଉ ଏଇଖିଣି ମରୁଭୂମି ଆଉ।
ଠିକ କଥା।
ଏଇଖିଣି ମରୁଭୂମି ବା ସେଠି ଏ ଯୋଉ ବୈଷ୍ଣବ ଭଞ୍ଜ ଥିଲେ, ଏବେ ହେଇ ତ ଗଲେ।
ହୁଁ ହୁଁ ହୁଁ
ଆଉ କନ୍ଦବାବୁ ତ ଗଲେଣି 2 ବର୍ଷ ଖଣ୍ଡ ହବ ନା ନନ୍ଦବାବୁ। କନ୍ଦ ତ ଆଗରୁ ଯାଇଥିଲେ, ସେ ଚାକିରି କରିଥିଲେ, ଚାକିରି ଆସି କିଛି ଦିନ ରହିଲେ, ତାପରେ ଗଲେ। ତମ ସାଆନ୍ତ କଥା କହୁଛି, ଧୋତି ପଞ୍ଜାବ ପିନ୍ଧିକି ଆସିବ, ତାଙ୍କୁ ଆଗେ ମାନେ ଇଏ ଆମ ଗାଁରେ ସେତେବେଳେ କି ଧୋତି ପଞ୍ଜାବ ପିନ୍ଧୁନଥିଲେ, ତମ ସାଆନ୍ତ ସୁଦ୍ଧା ପିନ୍ଧୁଥିଲେ। ଭାରି ଚଳିବା ଭାରି ଇଏ ଥିଲା। ଆଉ ସବୁ ଚାଲିଗଲେ ବଡ଼ ବଡ଼ ଲୋକ। ଆଉ ଆମେ ନିଜେ ସବୁ ଭୋଗିଛୁ, ନିଜେ ଦେଖିଛୁ ସବୁ।
ହୁଁ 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 ଆଚ୍ଛା ଆଚ୍ଛା, ଜେଜେ କ'ଣ ଆପଣଙ୍କଠୁ ବଡ଼ ହେବେ ନା ସାନ ହେବେ?
ନା, ମୋ ଚାହିଁ ବଡ଼।
ବଡ଼ ହେବେ ନା? ଆଚ୍ଛା ଆଚ୍ଛା।
ମୋ ଚାହିଁ ବଡ଼।
ଜେଜେଙ୍କ ବିଷୟରେ ଆଉ କ'ଣ ସବୁ ଜାଣିଛନ୍ତି କୁହନ୍ତୁ।
ଆଉ ସିଏ ଜଣେ ବିଖ୍ୟାତ ଲୋକ ଥିଲେ। ତାଙ୍କ ଭଞ୍ଜ ସାହେବ ଆମକୁ ସମସ୍ତେ, ମଧୁଭଞ୍ଜ ଥିଲେ କେଉଁଠି କୋଲକାତାରେ। ସେତେବେଳେ ତାଙ୍କ ପୁଅ ବୈଷ୍ଣବ ଭଞ୍ଜ। ଆଉ ସେତେବେଳେ ସୁନାକର ଭଞ୍ଜ ଥିଲେ ମାମଲତକାର, ଇଏ ପାଖରେ ଜମି ଫମି ସବୁ ବହୁତ ଖଟିକ ଥିଲେ ଜମି ଫମି।
ଜେଜେଙ୍କର ବାପା ବୋଧେ ଥିଲେ ଗୁରୁଚରଣ ଭଞ୍ଜ ନା?
ଆଁ?
ଜେଜେଙ୍କର ବାପା?
ଗୁରୁଚରଣ।
ଗୁରୁଚରଣ ଭଞ୍ଜ ନା କି?
ହଁ। ମତେ ବା ମଉସା ମଉସା।
ଆଚ୍ଛା ଆଚ୍ଛା, ଆପଣ ତାଙ୍କୁ ଦେଖିଛନ୍ତି ତାଙ୍କୁ?
ହଁ।
ଆଚ୍ଛା, ଦେଖିବାକୁ ସେ କେମିତି ଥିଲେ?
ସିଏ ସବୁ ବେଶୀ ମାନେ ବୃଷାନ ଉଞ୍ଚ ନଥିଲେ, ମଧ୍ୟମ ଲୋକ ସବୁ ଥିଲେ।
ଜେଜେଙ୍କ ଭଳି? ହୁଁ ହୁଁ ଗୋରା ହେଇକି ସବୁ।
ସବୁ ଗୋରା ହେଇକିରି। ତାଙ୍କ ବଂଶରେ କଳା କେହି ନାହାନ୍ତି।
ଆଚ୍ଛା।
କେବଳ କଳା ଥିଲା କିଏ? ଦୂରଭଞ୍ଜ।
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 ସିଏ କିଏ?
ବାବାଜୀ ଭଞ୍ଜ। ଦୂରଭଞ୍ଜ ବାବାଜୀ ଭଞ୍ଜ ସାଡ଼ୁ କୁଆଡ଼େ ରହିଲାନି ତ, କୁଆଡ଼େ ଗଲା କୋଲକାତାରେ ସାଡ଼େ।
ହୁଁ ହୁଁ ହୁଁ
ଆଉ ତାଙ୍କ ନାତି ନା କ'ଣ ହବ, ଏଇ ଯୋଉ ରମେଶ ନା କ'ଣ ତାଙ୍କ ତାଙ୍କର।
ହୁଁ ହୁଁ ହୁଁ
ଆଉ ଏମିତି ସବୁ ସେତେବେଳେ ଥିଲା ତାଙ୍କର ବହୁତ ମାନେ ସ୍ଥିତି।
ହୁଁ ହୁଁ
ହଁ, ଚାକର ରଖୁଥିଲେ, କୋଠିଆ ରହୁଥିଲେ। ହଁ, ମୁଁ ନିଜେ ସବୁ ଦେଖିଛି କୋଠିଆ। ଆମ ଏ ଗାଁରୁ ଏ ପୋକେ ମଳିକି ତମ ସେଠି ରହିଛି ଚାକିରି ବାହା ହେବା ପର୍ଯ୍ୟନ୍ତ। ରଙ୍ଗାଧର ମଳିକି ଡିମିରିଆପାଳ, ସିଏ ବି ରହିଛି ବାହା, ସେଠୁ ଆସିକି ବିବାହ ହେଇଛନ୍ତି ସବୁ।
ଆଚ୍ଛା ଆଚ୍ଛା
ସେ ସବୁ ଚାକିରି ରଖୁଥିଲେ, କୋଠିଆ ରଖୁଥିଲେ, ବଳଦ ଥିଲେ। ସେମିତିଆ ବାଗିଆ ବାଗିଆ ବଳଦ ଥିଲେ, ସବୁ ଚାଷ କରୁଥିଲେ।
ଆଚ୍ଛା, ଏଠି ଯୋଉ ଭଞ୍ଜ ଯୋଉ ଅଛନ୍ତି, ଏଟା ମାନେ କ'ଣ, ମାନେ ଏମାନେ କୋଉଠୁ ଆସି ରହିଛନ୍ତି ନା ଏଟା ପ୍ରଥମରୁ ଏଠି?
ମୁଁ ବାପା ସେ କଥା କହିପାରିବିନି।
ଆଚ୍ଛା, ଆଚ୍ଛା।
ରହିଲାଣି ତ ମୁଁ ଦେଖୁଛି, ମତେ ଆସି 90 ବର୍ଷ ହେଲାଣି, ମାନେ ସେ ରହିଛନ୍ତି ଆଗରୁ ଆଉ।
ଆହୁରି ଆଗରୁ।
ହଁ, କୋଉଠୁ ଆସି ରହିଛନ୍ତି ମୁଁ ଆଉ ସେ କଥା ମତେ ମାଲୁମ ନାହିଁ, ମୁଁ କହିପାରିବିନି। ମିଛ କଥା କହିଲେ ଲାଭ ହଁ, ମୁଁ ଆଉ କହିପାରିବିନି।
ହଁ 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 ହଁ
କେବଳ ମୁଁ ଦେଖୁଛି ଆଙ୍କ ମୋ ପିଲା ବେଳରୁ ମୋ ପ୍ରେକ୍ଷା ହେଉଛି, ସେମାନେ ଭାରି ମାନେ ତାଜା ଉପରେ ଚଳୁଥିଲେ ସେତେବେଳେ, ଭାରି ସ୍ଥିତି ତାଙ୍କର ଥିଲା।
ସ୍ଥିତି ବହୁତ ଭଲ ଥିଲା।
ହଁ, ସେତେବେଳେ କାହିଁକି କ'ଣ ନନ୍ଦଭଞ୍ଜ କିଏ ଗେଡ଼ା ହେଇକିରି ଇଏ ତାଙ୍କ ଭାଷା, ତାଙ୍କ କଥା, ସିଏ ଯୋଉଠି ମନେ ଲଗାଉଛି ଆସନ ମିଳୁଥିଲା, ଇଏ ଡାକୁଥିଲେ, ନିଶାବ କିତାବ ଭଲ ମନ୍ଦ ସବୁ ନ୍ୟାୟ ନିଶାବ ହଁ, ସମ୍ମାନ ତାଙ୍କୁ ସବୁ ଥିଲେ।
ବହୁତ ସମ୍ମାନ ମିଳୁଥିଲା। ଆଚ୍ଛା ହୁଁ ହୁଁ
ତ ଗଲେ।
ତାଙ୍କ ପୁଅ ଯିଏ ଅଛନ୍ତି ନିକୁଞ୍ଜ ଭଞ୍ଜ, ଜାଣିଛନ୍ତି ତାଙ୍କୁ?
ହଁ, ନିକୁଞ୍ଜ ସେ ତ ଯାଇ ସାଡ଼େ ରହିଲେ ଆଉ।
ହଁ ହଁ ହଁ
ନିକୁଞ୍ଜ ବାବୁ ଆଗେ ଗଲେ, ତାପରେ ତାଙ୍କ ଯୋଉ ତଳ ଭାଇ ତାପରେ ଗଲେ। ସବୁ ଯାଇ ସାଡ଼େ ରହିଲେ, ଏଠି ଆଉ କିଏ ରହିଲେ? ବୁଢ଼ା ତ ଶେଷ ବେଳକୁ ଏଠି କିଛି ଦିନ ଥିଲା, ଯାଇ ବୁଢ଼ା ସାଡ଼େ ରହିଲେ।
ତାପରେ ସେ ଯାଇ ରହିଲେ ସାଡ଼େ ଆଉ।
ରହିଲେ ସାଡ଼େ।
ହୁଁ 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 ଆପଣଙ୍କ ନାଁଟା?
କେବେ କେବେ ଆସନ୍ତି, ମୋର ବି ଦେଖା ହୁଅନ୍ତି। ହଁ, ମୋର ଦେଖା ହୁଅନ୍ତି, ଗପସପ ଭଲ ମନ୍ଦ।
ଆପଣଙ୍କ ନାଁଟା କ'ଣ?
ମୋ ନାଁ ଗୁରୁଚରଣ ମଳିକ।
ଗୁରୁଚରଣ ମଳିକ।
ମଳିକ।
ଆଚ୍ଛା ଆଚ୍ଛା, ଆପଣଙ୍କ ଘରଟା ଏଇଠି ନାନପୁରରେ?
ଆମ ଘର ଏଇ ନାନକାର, ଏଇ ଡାକ ଆଉ ନାନକାର କଲୋନୀରେ ନାନକାର।
ଏଇ ନାନକାର। ହଁ ହଁ, ଆଚ୍ଛା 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 ଆଚ୍ଛା।
ଆମେ ଭଞ୍ଜ ଘର ସେତେବେଳେ, ଆମେ ବା ସେତେବେଳେ ସବୁ କାମ ଧନ୍ଦା ଭଲ ମନ୍ଦ ଯାଇ ସବୁ କରୁ ଭଞ୍ଜ ଘର। ହଁ।
ଆଚ୍ଛା ଆଚ୍ଛା
ବଛା ବଛି, ନଳିତା ବାଡ଼େଇବା, ଇଏ କରିବା, ସେ କରିବା।
ଆଚ୍ଛା ଆଚ୍ଛା
ସେତେବେଳେ ଭାରି ଇଏ ଥିଲେ। ହଁ, ମୁଁ ଏକା ନୁହେଁ ଯେ, ଆମ ଏ ପାଖରୁ ବହୁତ ଲୋକ ଯାଆନ୍ତି, ରତିନୀରୁ ଲୋକ ଆସନ୍ତି ତାଙ୍କର କାମ କରିବା ପାଇଁ।
ତାଙ୍କର?
ହଁ।
ଆଚ୍ଛା ଆଚ୍ଛା।
ଆମ ରତିନୀ ଲୋକ, ଆମ ହରିଜନ ଲୋକ ସବୁ ଆସିକି କାମ କରନ୍ତି, ହଳ ବୁଲାନ୍ତି। ନରି ମଳିକି କଲୋନୀରେ ନରି ମଳିକି କୋଠିଆ ଥିଲା ତାଙ୍କ ଘରେ, ଗୁଣ ମଳିକି ଥିଲା, ଆଉ କିଏ ମାୟାଧର ମଳିକି ତାଙ୍କ ଘରେ ହଳ ବୁଲଉଥିଲା, ସିଏ କୋଠିଆ ଥିଲା।
ଆଚ୍ଛା ଆଚ୍ଛା।
ସେତେବେଳେ ସବୁ ଭାରି ତାଜା ଉପରେ ଥିଲେ।
ହୁଁ ହୁଁ
ଆଉ ଏଇକ୍ଷଣି ତ ମରୁଭୂମି ଆଉ।
ଏବେ ତ ଆଉ କେହି ନାହାନ୍ତି, ସବୁ ତ ବାହାରେ ଯାଇ ରହିଲେ।
ବାହାରେ ରହିଲେ। ଆଉ ତମେ ତ ବାହାରେ ରହିଛ, ଆଉ କିଏ ଅଛନ୍ତି ଭଞ୍ଜ ସାହି ବାହାରେ? କେବଳ ନନ୍ଦଙ୍କ ପୁଅ, କେବଳ ତାଙ୍କ ବଂଶରେ ଯାଇଛି ନା, ଆଉ କିଏ ଅଛି?
ଆଚ୍ଛା, ଆଉ ସବୁ ତ ଏଇଠି ଅଛନ୍ତି।
ଆଉ ସବୁ ଏଇଠି ଅଛନ୍ତି ନା।
ଆଚ୍ଛା ଆଚ୍ଛା, ହଁ।
ଏଇଠି ଅଛନ୍ତି, ଆଉ କିଏ ଅଛି ବାହାରେ? ସେ ବାହାରକୁ ଆପଣମାନେ, ଆପଣଙ୍କ ବାପା ଯାଇଥିଲେ ବୋଲିକି ଆପଣ ଏଇଖିଣି ଭଲ ଆଡ଼ାରେ ଅଛନ୍ତି ମୁଁ ଶୁଣୁଛି। ସେଠି ବହୁତ ମାନେ କଣ୍ଟ୍ରାକ୍ଟ ଫଣ୍ଟ୍ରାକ୍ଟ ଏଣ ତେଣ କରିକି ମୁଁ ଖବର ନେଉଛି, କଥାବାର୍ତ୍ତା ଏଠି ଆମର ହୁଅନ୍ତି ଭଲ ଆଜାତରେ ଆପଣ ଅଛନ୍ତି। କିନ୍ତୁ ଏଠି ଥିଲେ କ'ଣ ସେତେ ଆଜାତରେ ଥାନ୍ତେ କି?
ଆଚ୍ଛା ଆଚ୍ଛା।
ସେତେ ଆଜାତରେ ନଥାନ୍ତେ।
ମଝି ଯୋଉ ଗଣ୍ଡଗୋଳ କ'ଣ ସବୁ ହେଇଥିଲା ପରା?
ଗଣ୍ଡଗୋଳ ସେ ମର୍ଡର କେସ୍ ଫର୍ଡର କେସ୍ ସବୁ ହେଇଥିଲା।
କ'ଣ ହେଇଥିଲା ସେଇଟା ଆକ୍ଚୁଆଲି?
ସିଏ କୁଶଧର ପୁଅକୁ ସେ ଗୋଲା ବଂଶ ଗୋଟିଏ ହେଇଗଲେ, ଇଏ ଏକାଟିଆ ହେଇଗଲା। ଏମିତି କ'ଣ କୋଉ ଦେଶରେ ଜମିବାଡ଼ି ବିଷୟରେ କ'ଣ ଏଇ ସବୁଟା ଜମିବାଡ଼ି ବିଷୟରେ ନେଇକି।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ସେ କେସ୍ ବାସ ହେଇଥିଲା, ମର୍ଡର କେସ୍ ହେଇଗଲା। ମର୍ଡର କେସ୍ ପରେ ସବୁ ଏଇଖିଣି ବି ଜେଲରେ ଅଛନ୍ତି। ଏବେ ଗୁରୁ ଭାଇ ମରିଯାଇଛି ଜେଲରେ।
ଏବେ ମରିଗଲା ଏବେ।
ଏବେ ମରିଯାଇଛି। ଆଗରୁ ତିଲଭଞ୍ଜ ମରିଯାଇଥିଲା। ଆହୁରି ବି ଅଛନ୍ତି କେତେ ଜଣ, କିଏ ଜୟରାମ, ତାପରେ ନରି, ଏମିତି ଆହୁରି କେତେ ଜଣ ଅଛନ୍ତି ଜେଲରେ।
କେବେ କା କଥା ଏଟା?
ଏଟା ଭୋଟ ହଉଥିଲା ଏଠି କେତେ ମସିହାରେ ମୁଁ ବାପା ଆଉ ମୋର ଖ୍ୟାଲ ହଉନାହିଁ, କିନ୍ତୁ ଆମ ଏଇଠି ଭୋଟ ହଉଥିଲା। ଏ ଭୋଟ ଦେଇକି ଯାଇ ମାଡ଼ଗୋଳ କଲେ ଏଇଠି। ସେତେବେଳେ ଏ ରାସ୍ତାଟା ପକ୍କା ହେଇନଥିଲା ନା, ଖାଲି ରାସ୍ତାଟା ଥିଲା। ଆଉ ଧରଣୀ ଭଞ୍ଜ ଏଇଠି ଆମର ଥିଲେ, ବୁଝିଲ? ଏଇଠି ଧରଣୀ ଭଞ୍ଜ ଥିଲା, ତିଲ ଭଞ୍ଜ ବି ଏଇଠି ଥିଲା ନା, ତିଲ ଘଡ଼େଇ, ତିଲ ଘଡ଼େଇ ଏଇଠି ଥିଲା, ଧରଣୀ ଭଞ୍ଜ ଏଇଠି ଥିଲା। ଦେଖିକି ଆମେ ଆସି ସେଠୁ ଆସି ଏଇଠି ସିଏ ଆଉ ଗଲେ ନାହିଁ ତ ସେ ଫୌଜଦାରୀ ପାଖକୁ। ଯଦି ନ ଗଲେ ଏଇଠି ରହିଲେ। ତାଙ୍କୁ ଫେରେ ତିଲ ଘଡ଼େଇକି ପକେଇଦେଲେ ଏଥିରେ, କୋଉଥିରେ ନା ମର୍ଡର କେସରେ।
ଆଚ୍ଛା।
ସେ ଜେଲ ଭୋଗିଲା।
ତ ସେ ଆକ୍ଚୁଆଲି ଥିଲେ ନା ନଥିଲେ?
ସିଏ ସେଠି ଫୌଜଦାରୀ ପାଖରେ ନଥିଲା, ଏଇଠି ପା ହେଉଥିଲା ଭୋଟ। ଏ ଭୋଟ ପାଖରେ ଥିଲା, ମୁଁ ନିଜେ ଦେଖିଛି।
ଆଚ୍ଛା, ସେଠି ନଥିଲେ, ସ୍ପଟରେ ସେ ନଥିଲେ?
ସ୍ପଟରେ ନଥିଲା। ସେ ତ ମରିଗଲାଣି, କିନ୍ତୁ ସ୍ପଟ ନଥିଲା। ଇଏ ତିଲ ଘଡ଼େଇ, ଧରଣୀ ଭଞ୍ଜ ଏଇଠି ଥିଲେ।
ଆଚ୍ଛା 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 ଆଚ୍ଛା।
ମୁଁ ନିଜେ, ଆମେ ସବୁ ଏଇଠି ଠିଆ ହେଇକି ଅନେକ ସାଡ଼କୁ ଯାଉନୁ, କ'ଣ ହବ କ'ଣ କରିବ ଏ କରିବ, ବାଡ଼ା ବାଡ଼ି ହେଇକି ବାଲୁଆ ଇଆଡ଼କୁ ଗଲା, ବାଲୁଆକୁ ନେଇକି ଓ ହେଇ ସେ ଏଠି ନେଇକି ବାଡ଼େଇଲେ କୋଉଠି, ସେ ଜହ୍ଲା ତଳେ ଗଛଟା ଦେଖାଯାଉନି, ସେଇଠି ନେଇକି ତାକୁ ବାଡ଼େଇଲେ।
ଆଚ୍ଛା ଆଚ୍ଛା।
ସେତେବେଳେ ପୁରା ଆପଣଙ୍କର ଜନ୍ମ ନାହିଁ।
ନା, ଆମେ ସେତେବେଳେ ଯୋଉ ଜନ୍ମ ହେଇନଥିଲୁ। ଜନ୍ମ ବୋଧେ ହେଇଥିଲୁ, ଛୋଟ ଛୋଟ ହେଇଥିଲୁ।
ହଁ, ଛୋଟ ଛୋଟ ହେଇଥିଲୁ।
ଆଚ୍ଛା ଆଚ୍ଛା। ନା, ଭଞ୍ଜ ସାହିରେ କିଏ କିଏ ସବୁ ଫସିଥିଲେ?
ଭଞ୍ଜ ସାହିରେ ତ କେହି ମୁଦାଲା ନଥିଲେ ଆଉ।
ଆଚ୍ଛା ଆଚ୍ଛା।
ମୁଦାଲା ଥିଲେ ନା କ'ଣ, ନନ୍ଦ ଭଞ୍ଜଙ୍କ ସାନ ମଝିଆ ପୁଅ ନା ସାନ ପୁଅ ଥିଲେ, ସେ କଟିଗଲେ ସବୁ। କେତେ ଗୁଡ଼ା ହେଇଥିଲେ ମୁଦାଲା, ସବୁ କଟିଗଲେ।
ଆଚ୍ଛା ଆଚ୍ଛା।
କଟି ଏଇ କେତେ ଜଣ ରହିଲେ।
ହୁଁ ହୁଁ ହୁଁ
ସିଏ ନଥିଲେ ଭଞ୍ଜ ସାହିରେ କେହି ନଥିଲେ।
ଆଚ୍ଛା ଆଚ୍ଛା।
ମୋତେ ଯେତିକି ମାଲୁମ ଅଛି ସେତିକି।
ହଁ, ନିହାତି ନିହାତି।
ମୁଁ ବି ଯେତିକି ଜାଣିଛି, ମୋର ଆଉ ଖ୍ୟାଲ ହଉନାହିଁ ସବୁ, ମାନେ ମୋର ଆଉ ଏତେ ସ୍ମରଣ ଶକ୍ତି, ଅନେକ ଦିନର କଥା ହେଇଗଲାଣି।
ଆପଣ ନାଁଟା କ'ଣ କହିଲେ?
ଗୁରୁଚରଣ ମଲ୍ଲିକ।
ଗୁରୁଚରଣ ମଲ୍ଲିକ ନା? ଆଚ୍ଛା ଆଚ୍ଛା।